ରାହୁଲ ଗାନ୍ଧୀଙ୍କୁ ଜୀବନରୁ ମାରିଦେବାକୁ ଧମକ। ଘରେ ପଶି ଗୁଳି ମାରିବାକୁ ଆସିଲା ଧମକ। କର୍ଣ୍ଣି ସେନାର ଭିଡିଓ ସେୟାର କଲା କଂଗ୍ରେସ। ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଜୀବନରୁ ମାରିଦେବାକୁ ଆସିଲା ଧମକ। ଭିଡିଓ କରି ଘରେ ପଶି ଗୁଳି ମାରିବାକୁ ଧମକ ଦେଲା କର୍ଣ୍ଣି ସେନା। ରାହୁଲ ଗାନ୍ଧୀଙ୍କ ସହ 25 ଜଣ ସାଂସଦଙ୍କୁ ହତ୍ୟା କରିବାକୁ ମିଳିଛି ଚେତାବନୀ। କାନ୍ଥରେ ଲାଗିଛି ପ୍ରଧାନମନ୍ତ୍ରୀ ଓ ବାଚସ୍ପତି ଓମ୍ ବିର୍ଲାଙ୍କ ଫଟୋ। ବେକରେ ଗେରୁଆ ଉତ୍ତରୀୟ ପକାଇ ଖୁଲ୍ଲମ ଖୁଲା ଧମକ ଦେଉଛନ୍ତି ଏହି ଯୁବକ ଜଣକ। କଂଗ୍ରେସ ନେତା ପବନ ଖେରା ନିଜ ଏକ୍ସ ଆକାଉଣ୍ଟରେ ଏହି ଧମକପୂର୍ଣ୍ଣ ଭିଡିଓ ପୋଷ୍ଟ କରିବା ପରେ ଘଟଣାଟି ଏବେ ସାରା ଦେଶରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ନିଜକୁ କର୍ଣ୍ଣି ସେନାର ଜଣେ କର୍ମକର୍ତ୍ତା କହୁଥିବା ଏହି ଯୁବକ ଜଣକ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଗୁଳି ମାରିବାକୁ ଧମକ ଦେଉଛନ୍ତି। କୋଟାର ରାଜ ଆମେରା ନାମକ ଏହି ବ୍ୟକ୍ତି, ଯିଏ ନିଜକୁ କର୍ଣ୍ଣି ସେନାର ପ୍ରବକ୍ତା ବୋଲି ଦାବି କରୁଛନ୍ତି, ସେ ଏକ ଭିଡିଓ ଜାରି କରି କହିଛନ୍ତି ଯେ ଯଦି ସଂସଦରେ ବାଚସ୍ପତି ଓମ୍ ବିର୍ଲାଙ୍କ ସହ ପୁଣି ଥରେ ଅସଦାଚରଣ ହୁଏ, ତେବେ ସେ ରାହୁଲ ଗାନ୍ଧୀଙ୍କୁ ଘରେ ପଶି ଗୁଳି ମାରିବେ। ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରି କଂଗ୍ରେସ ପ୍ରବକ୍ତା ପବନ ଖେଡ଼ା ବିଜେପି ଏବଂ ଆରଏସ୍ଏସ୍ ଉପରେ ବର୍ଷିଛନ୍ତି। ଖେଡ଼ା କହିଛନ୍ତି, ଏହା କୌଣସି ସାଧାରଣ ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ବିଜେପି ଏବଂ ଆରଏସ୍ଏସ୍ର ଏହି ତନ୍ତ୍ର ଏକ ଗଡସେ ଫ୍ୟାକ୍ଟ୍ରି। ଯେମିତି ଗାନ୍ଧୀଙ୍କୁ ହତ୍ୟା ପାଇଁ ଗଡସେଙ୍କୁ ପ୍ରସ୍ତୁତ କରାଯାଇଥିଲା, ଆଜି ପୁଣି ଜଣେ ଗଡସେ ପ୍ରସ୍ତୁତ କରାଯାଉଛି। ଫେବୃଆରୀ 11 ତାରିଖରେ ବିଜେପି ଅଭିଯୋଗ କରିଥିଲା ଯେ ବାଚସ୍ପତି ଓମ୍ ବିର୍ଲାଙ୍କ ଚ୍ୟାମ୍ବରରେ ପଶି 20ରୁ 25 ଜଣ କଂଗ୍ରେସ ସାଂସଦ ଦୁର୍ବ୍ୟବହାର କରିଛନ୍ତି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଦେଇଥିବା ବୟାନ ପରେ ଏହି କର୍ଣ୍ଣି ସେନା କର୍ମକର୍ତ୍ତା ଜଣକ ଉତ୍ତେଜିତ ହୋଇ ଏଭଳି ଧମକ ଦେଇଥିବା କୁହାଯାଉଛି। ଅନ୍ୟପଟେ ବିରୋଧୀ ଦଳ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଯାହା ଉପରେ ମାର୍ଚ୍ଚ 9ରେ ଚର୍ଚ୍ଚା ହୋଇପାରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।